ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱୋଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଗଳ୍ପ ମାଧ୍ୟମରେ, ଆସନ୍ତୁ ଶୁଣିବା। ଶୁଣିଲେ ହିଁ ଆପଣମାନେ ଜାଣିପାରିବେ ମୁଁ ଗଳ୍ପ ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛି। ଜୀବନରେ ମୋତେ କିଏ ଭଲ ପାଉ କି ନ ପାଉ, କିନ୍ତୁ ମୋ ଦୁଃଖ ମୋତେ ଏତେ ଭଲ ପାଉଛି ଯେ ଯେମିତିକି ମୁଁ ତା'ର ପ୍ରଥମ ପ୍ରେମ। କହିବାର ଅର୍ଥ ହେଲା, ଗୋଟେ ଝିଅ ଯିଏକି ଛୋଟବେଳୁ ଅନେକ କଷ୍ଟ ଦୁଃଖ ସହିତ ପରିବାର ସହିତ ବଢ଼େ, ଯାହାର ନାଁ ହେଉଛି ସସ୍ମିତା। ସସ୍ମିତା ଛୋଟବେଳୁ ନିଜ ମାଆକୁ ହରାଇଥାଏ ଏବଂ ସେ ଭଲ ପାଇବା କ'ଣ, ସ୍ନେହ ମମତା କ'ଣ ନିଜ ପରିବାରରୁ ମଧ୍ୟ ଖୁବ୍ କମ୍ ପାଇଥାଏ। ଏମିତିକି ତାକୁ ତା ବାପା ହିଁ ତାକୁ ଛୋଟରୁ ବଡ଼ କରିଥାନ୍ତି ଏବଂ ବହୁ ସଂଘର୍ଷମୟ ଜୀବନ ଦେଇ ସସ୍ମିତା ନିଜ ଜୀବନକୁ ବହୁତ ସଂଘର୍ଷ କରି ନିଜକୁ ଠିଆ କରିଥାଏ। ବାସ୍, ଯେମିତିକି ପଢ଼ା ସରେ, ପଢ଼ା ସରିବା ପରେ ସେ କେଉଁଠାରେ ଏକ ଚାକିରି କରିବ ବୋଲି ଯେତେବେଳେ ବାହାରେ ଏବଂ ସେ କଷ୍ଟ କରିଥାଏ, ଯେହେତୁ ତାକୁ ଗୋଟେ କମ୍ପାନୀରେ ଚାକିରି ମଧ୍ୟ ମିଳିଯାଏ। ଏବଂ ସେ ଯେଉଁଦିନ ଚାକିରି କରିବାକୁ ପ୍ରଥମ ଦିନ ଯାଏ, ସେଇଦିନ ତା ସହିତ ଦେଖା ହୁଏ ସୌରଭ ସହିତ। ତା'ର ଭଲ ପାଇବା ତ ଆଗରୁ ସେମିତି କିଛି ନଥାଏ, ଯେହେତୁ ପାରିବାରିକ କଷ୍ଟ ଦୁଃଖ ସହି ସେ ଛୁଆଟି ବଡ଼ ହୋଇଥାଏ, ତେଣୁ ସେ ଭଲ ପାଇବା କ'ଣ ଜାଣିନଥାଏ। ଯାହା ପରିବାରରୁ ତା ବାପାଙ୍କୁ ଛାଡ଼ିଦେଲେ କେହି ଆଉ ତାକୁ ଏତେ ଭଲ ପାଇବା ଦିଅନ୍ତି ନାହିଁ ଏବଂ ତା ବାପା ବି ମଧ୍ୟ ବାହାରେ ରହି କାମ କରୁଥିବାରୁ ତାକୁ ଏତେ ସ୍ନେହ ମମତା ମଧ୍ୟ କରିପାରନ୍ତି ନାହିଁ। ସମସ୍ତଙ୍କ ସ୍ନେହରୁ ବଞ୍ଚିତ ହୋଇ ସସ୍ମିତା ଅନେକ ସମୟରେ କାନ୍ଦେ, ଦୁଃଖ ମନ ଦୁଃଖ କରେ, କିନ୍ତୁ କରିବ ବା କ'ଣ, ଯେହେତୁ ଛୋଟବେଳୁ ମାଆକୁ ହରାଇଛି। ଆଉ ଦୁନିଆର ସବୁଠୁ ଖୁସି ତ ଗୋଟେ ଛୁଆକୁ ମାଆ ପାଖରୁ ହିଁ ମିଳେ, ସେ ବି ତାକୁ ମିଳେ ନାହିଁ। ସେ କଷ୍ଟରେ ସିଏ ଅନେକ ସମୟରେ ଥାଏ। ଯେତେବେଳେ ସେ ଚାକିରି କ୍ଷେତ୍ରରେ ସୌରଭ ସହିତ ପ୍ରଥମ ଦିନରେ ହିଁ ଦେଖା ହୁଏ, ଦୁଇ ଜଣଙ୍କର ହାଏ ହାଲୋରୁ ବନ୍ଧୁତାର ସୃଷ୍ଟି ହୁଏ। ବନ୍ଧୁତା ଧୀରେ ଧୀରେ ସମୟକ୍ରମରେ କାମ କରିବା ସହିତ ଦୁଇ ଜଣଙ୍କର ବନ୍ଧୁତା ମଧ୍ୟ ଭଲ ପାଇବାରେ ସୃଷ୍ଟି ହୁଏ। କାରଣ ସୌରଭ କିନ୍ତୁ ଆଗରୁ ଏକ ଝିଅଟିକୁ ଭଲ ପାଇ ଥରେ ଧୋକା ମଧ୍ୟ ଖାଇସାରିଥିଲା ଏବଂ ତାକୁ ଯେତେବେଳେ ପାଏ ସେ ଭାବେ କି ତାକୁ ସେ ଯେତେବେଳେ ପାଏ ଭାବେ କି ଯାହା ହେଉ ଏ ଝିଅଟି ତ ବହୁତ ଭଲ ଲାଗିଛି ମୋତେ, ମୁଁ ବି ମଧ୍ୟ ତାକୁ ହୃଦୟରୁ ଭଲ ପାଉଛି, ତେବେ ତା ସହ ବେଶ ଖୁସିରେ ରହିବି। କିନ୍ତୁ ସମୟ ବା ଦୁଇ ଜଣଙ୍କୁ ଏକ ହେବା ପାଇଁ ଦିଏ ନାହିଁ। ସୌରଭର ପରିବାର ଲୋକ ଯେତେବେଳେ ଏ ସମ୍ପର୍କରେ ଜାଣିବା ପାଇଁ ପାଆନ୍ତି, ସସ୍ମିତାକୁ କେବେ ବି ବିବାହ କରିବା ପାଇଁ ଦିଅନ୍ତିନି। ଦୁଃଖ ସାଗରରେ ଦୁଇ ପ୍ରାଣୀ ଉବୁଟୁବୁ ହେଲା ପରି ସୌରଭ ମଧ୍ୟ ବାଧ୍ୟ ହୋଇ ସସ୍ମିତାକୁ ନିଜ ଜୀବନରୁ ବାଦ ଦେବା ପାଇଁ ବାଧ୍ୟ ହୁଏ ଏବଂ ସମୟର ତାଡ଼ନାରେ ସେ ନିଜ ଦୁଃଖ କଷ୍ଟକୁ ଛାତି ଭିତରେ ଚାପି ସସ୍ମିତାକୁ ମନା କରିଦିଏ। ସସ୍ମିତା ସେ ସମ୍ପର୍କରେ ଜାଣିନଥାଏ କି ତା ଘର ଲୋକଙ୍କ କଷ୍ଟର କି ପ୍ରେସରରେ ଯାଇକି ସେ ସୌରଭ ମନା କରୁଛି ତାକୁ ବିବାହ ନିମନ୍ତେ। ସେଇଠାରେ ସସ୍ମିତା ରାଗିଯାଇ ପଦେ କଥା କୁହେ, ସତରେ ଏ ଦୁଃଖ ଯେ ମୋତେ ଏତେ ଭଲ ପାଉଛି ଯେମିତି ମୁଁ ତା'ର ପ୍ରଥମ ପ୍ରେମ। ଜୀବନରେ କେହି କାହାକୁ ଭଲ ପାଆନ୍ତୁ କି ନାହିଁ, କିନ୍ତୁ ସସ୍ମିତାକୁ ଯେ ତା ଦୁଃଖ ଛୋଟଟି ବେଳରୁ ଭଲ ପାଉଥିଲା, ଏମିତିକି ସିଏ ଜୀବନରେ କାହାକୁ ଭଲ ନ ପାଇ ଯେତେବେଳେ ସୌରଭକୁ ପ୍ରଥମ କରି ଭଲ ପାଇଲା, ସେ ଭାବିଥିଲା ଜୀବନରେ ମୋର ଖୁସିର ସାଗରଟି ଆସିବ, କିନ୍ତୁ ତା ଭାବନା ଭୁଲ ଥିଲା। ଯେମିତିକି ଦୁଃଖ ତାକୁ ଭଲ ପାଉଥିଲା ଛୋଟବେଳୁ, ଆଜି ବି ମଧ୍ୟ ତାକୁ ଭଲ ପାଉଛି ଏବଂ ସେଇ ଦୁଃଖର ସାଗରରେ ତାକୁ ବୁଡ଼ିବା ପାଇଁ ପଡ଼ୁଛି। ତେଣୁ ସେ ସେଇଠାରେ ଭାବି ବସେ କି ସତରେ ଏଇ ଦୁଃଖ ହିଁ ମୋର ସବୁକିଛି କହି ସେଠାରୁ ସେ କଷ୍ଟ ବହୁତ କଷ୍ଟରେ ସେ ସୌରଭକୁ ଭୁଲିବା ପାଇଁ ଚେଷ୍ଟା କରେ। ତେଣୁ ଆଜି ପାଇଁ ମୁଁ ଏତିକି କହିବି, ସତରେ ଯେତେବେଳେ ଆମେ କାହାକୁ ପସନ୍ଦ କରୁ କିମ୍ବା ଭଲ ପାଉ, ସେଇ ମଣିଷ ଆମ ଜୀବନରୁ ଦୂରକୁ ଚାଲିଯାଏ, ବହୁତ କଷ୍ଟ ହୁଏ। ତେଣୁକରି ଆପଣ ଯଦି କାହାକୁ ଭଲ ପାଉଛନ୍ତି, ତେବେ ଚେଷ୍ଟା କରନ୍ତୁ ସେ ମଣିଷକୁ ଆପଣେଇବା ପାଇଁ ଏବଂ ନିଜର କରି ସାରା ଜୀବନ ତା ସହିତ ରହିବା ପାଇଁ। ରହିଲି, ଜୟ ଜଗନ୍ନାଥ।